ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିସାହିରେ ବିଭତ୍ସ ହତ୍ୟାକାଣ୍ଡ। ମଦ ପିଇବାକୁ ଟଙ୍କା ନ ଦେବାରୁ ଜେଜେମାକୁ ହତ୍ୟା କଲା ମଦ୍ୟପ ନାତି। ମୃତକ ବାଲିସାହିର ଶ୍ରୀମତୀ ଦଣ୍ଡପାଟ। ଶ୍ରୀମତୀ ଘରେ ଥିବା ବେଳେ ନାତି ଲିକୁ ସିଂ ମଦ୍ୟପାନ କରି ପ୍ରଥମେ ଟଙ୍କା ମାଗିଥିଲେ। ଏଥିରେ ଜେଜେମା ବାରଣ କରିବାରୁ ତାଙ୍କୁ ମାଡ଼ ମାରିବା ସହିତ ତଣ୍ଟି ଉପରେ ଠିଆ ହୋଇଯାଇଥିଲା, ଯାହାକୁ ନେଇ ଲିକୁର ମା ଚମ୍ପା ସିଂ ମଧ୍ୟ ବାରଣ କରିବାରୁ ତାଙ୍କୁ ମଧ୍ୟ ଛାଡ଼ି ନଥିଲା ମଦ୍ୟପ ଯୁବକ। ଘଟଣାସ୍ଥଳରେ ଶ୍ରୀମତୀ ଦଣ୍ଡପାଟଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଅଭିଯୁକ୍ତ ମଦ୍ୟପ ଲିକୁ ସିଂଙ୍କୁ ଥାନାରେ ଅଟକ ରଖିଛି। ଏଥିସହିତ ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର, ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ପୁଅ ମାରିଲା ମୋ ଶାଶୁକୁ।
କାହିଁକି?
ପଇସା ମାଗିଲା। ମୁଁ କହିଲି ପଇସା ତ ଏଇନା ନାହିଁ, କୋଉଠୁ ଆଣିବି ପଇସା? ଗୋଡରେ ମାଡ଼ି ପକେଇଲା,
ହେଠୁ?
ମାରିଦେଲା। ମୁଁ କହିଲି ମାରେ ନାଇଁରେ ଜେଜିଟା କହିଲା ନାଇଁ ମୁଁ ତ ମାରିଦେବି ଆଉ ମୁଁ ତ ମାରିଦେଇ ଗଲା, ମାନିଲାନି। ମୁଁ ଏଠି ଜୀବନ ଆକୁଳରେ ମୋ ଜୀବନ ଧରିକି ପଳେଇଲି, ତ ମତେ ମାରିଦେଲା, ପଡିଗଲି ମୁଁ ସେଇଠୁ।
ତମକୁ କଣ କିଏ କିଏ ଥିଲେ ଘରେ?
ଘରେ ଆଉ କେହି ନାହିଁ ସାର୍, ଆମେ ତ ଶାଶୁ ଆଉ ସିଏ ପୁଅ ଆଇଲା ଆଉ।
6:30 ବେଳେ ଜଣେଇଲେ, କହିଲେ ଆଉ ଏମିତି ଏମିତି ଆଉ ପୁଅଟା ମାରି ଦେଇଛି ବୁଢ଼ୀଟାକୁ, ଆଉ ତମେ ଆସ। ମୁଁ କହିଲି ଆଉ ମଦ ମୁଦା ପିଇଥିଲା କି? ସେଠୁ କହିଲେ ହଁ, ଆଉ କେହି ତ ପାଖରେ ନଥିଲେ, ଖାଲି ସେ ମା ପୁଅ ଥିଲେ। ଆଉ ତା ମା ଛଡେଇବାକୁ ଗଲା ବେଳକୁ ଆଉ ଠିଆ ହେଇକିନି କୁଦି ପକେଇଲା ବୁଢ଼ୀ ଏଠି ନଷ୍ଟ ହେଇଗଲା ବୋଲି ମତେ ଏତିକି ଖାଲି ଜଣେଇଲେ।
ଆସି କଣ ଦେଖିଲ?
ଆଇଲି ଆଜ୍ଞା, ମୁଁ ଦେଖିଲି ଆଉ ମା ପଡିଛି ଆଉ।
ସତ୍ୟ। ତେଣୁ ନାତି ଯିଏ ସିକୁ ସିଂ, ଯାହାର age about 27-28 years, ଥିଲା ଡଙ୍କାର୍ଡ, ମଦ ପିଇବା ପାଇଁ ତା ମାଆକୁ ସେ ଟଙ୍କା ମାଗିଲା, ତା ମା ଟଙ୍କା ଦେଇପାରିଲାନି। ତାକୁ ସେ ମାରପିଟ କଲାବେଳେ ବି ତା ଯୋଉ ବୁଢ଼ୀ ମା ସେ ଅପୋଜ କଲା, କାହିଁ ମାରୁଛୁ ବୋଲି ଅପୋଜ କଲା। ତାପରେ ତା ବୁଢ଼ୀ ମା ସେ ଆସଲ୍ଟ କଲା, ତା ବୁଢ଼ୀ ମା ତା ନାତିର ଆସଲ୍ଟ ବୁଢ଼ୀ ମାର ଡେଥ୍ ହେଇଯାଇଛି।